ସମ୍ବଲପୁରରେ ବିପୁଳ ପରିମାଣର କଫ୍ ସିରପ୍ ଜବତ। ପ୍ରାୟ 11,000 ବୋତଲ କଫ୍ ସିରପ୍ ଜବତ କଲା ପୋଲିସ। 26 ଜଣ ଗିରଫ। 12ଟି ମୋବାଇଲ, ନଗଦ ଟଙ୍କା, ଟ୍ରକ୍ ଓ ବୋଲେରୋ ଗାଡ଼ି ସିଜ୍। ପଶ୍ଚିମବଙ୍ଗରୁ ହେଉଥିଲା ଚାଲାଣ। ବିଜେଡିକୁ ପୁଣି ଏକ ଝଟକା। ଦଳ ଛାଡ଼ିଲେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଖଲିକୋଟରୁ ଦୁଇ ଦୁଇ ଥର ହୋଇଥିଲେ ବିଧାୟକ। ନବୀନ ନିବାସ ରିଭ୍ୟୁ ମିଟିଂକୁ ଡକାଯାଇ ନଥିବାରୁ କ୍ଷୋଭ ପ୍ରକାଶ। ଲୋକସଭା ପ୍ରାର୍ଥୀ ଘୋଷଣା ପରେ ରାଜ୍ୟ ବିଜେପି ଶିବିରରେ ଉତ୍ସାହ। ଅପରାଜିତା କହିଲେ 15ରୁ ଉର୍ଦ୍ଧ୍ୱ ସିଟ୍ ଜିତିବୁ। ଏପଟେ ପ୍ରସ୍ତୁତ ହେଲାଣି ପ୍ରଚାର ରଣନୀତି। ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ରାଜ୍ୟରେ ବଢୁଛି ତାତି। 3 ଦିନ ଭିତରେ 4 ଡିଗ୍ରୀ ଯାଏଁ ବଢିବ ଦିନର ତାପମାତ୍ରା। ରାତିରେ ବି ପାରଦ 3 ଡିଗ୍ରୀ ଯାଏଁ ବଢିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଜଳୁଛି ପଶ୍ଚିମ ଓଡ଼ିଶା। କାଲି ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା ଥିଲା 38.5 ଡିଗ୍ରୀ। ଦୁଇ ଜଣଙ୍କୁ ନୂଆ ଜୀବନ ଦେଲେ ସିଆରପିଏଫ୍ ଯବାନ। ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ କରି ହୋଇଗଲେ ଅମର। ପରିବାର ଲୋକଙ୍କ ସହମତି ପରେ କୋଲକାତାର ଜଣେ ରୋଗୀଙ୍କୁ ହୃତ୍ପିଣ୍ଡ ଓ ମୁମ୍ବାଇର ଜଣେ ରୋଗୀଙ୍କ ଦେହରେ ପ୍ରତିରୋପଣ ପାଇଁ ପଠାଗଲା ଲିଭର। ହୋଲିରେ ଅଘଟଣ ରୋକିବାକୁ ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରସ୍ତୁତି। ଭୁବନେଶ୍ୱର ଉପକଣ୍ଠ ସବୁ ନଦୀ ଓ କେନାଲର ପ୍ରତି ତୁଠରେ ରହିବେ 6 ଜଣିଆ ରେସ୍କ୍ୟୁ ଟିମ୍। 5ଟି ସ୍ଥାନରେ ଥିବା ଗାଧୁଆ ତୁଠରେ ମୁତୟନ ହେବେ ଲାଇଫ୍ ବୟ। ନିଶାସକ୍ତ ଅବସ୍ଥାରେ ପାଣି ଭିତରକୁ ନ ଯିବାକୁ ପରାମର୍ଶ। ଶ୍ରୀମନ୍ଦିରରେ ପାଳିତ ହେଲା ଦୋଳ ପୂର୍ଣ୍ଣିମା। ଦୋଳ ବେଦୀକୁ ବିରାଜିଲେ ଦୋଳ ଗୋବିନ୍ଦ। ଭକ୍ତଙ୍କ ସହ ଖେଳିଲେ ହୋଲି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ଦୋଳ ପୂର୍ଣ୍ଣିମାରେ ଗାଁଠୁ ସହର ଉତ୍ସବ ମୁଖର। ନନ୍ଦନକାନନରେ ନୂଆ ଅତିଥି। 3 ଶାବକଙ୍କୁ ଜନ୍ମ ଦେବା ପରେ ଯତ୍ନ ନେଉନି ସିଂହୀ ରେୱା। ଆଇସିୟୁରେ ରଖି ଚାଲିଛି ଚିକିତ୍ସା। ନଜର ରଖିଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ଭିଡିଓ ପୋଷ୍ଟ କରି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଲେଖିଲେ, welcome Amar Akbar Anthony.